ତମ ଘର?
ହଁ, ମୋ ଘର।
ହଁ।
ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ଏ ବୀର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ କି ଯୁବ କିଶୋର, ଅବୁଝା ଜମାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ହୋ ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ଏ ବୀର।
କଣ?
ମୋ ନାଁ ହେଉଛି ଅବନ୍ତିକା, ମୋ ଭାଇଙ୍କ ନାଁ ହେଉଛି ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ସତରେ?
ମୋ ପରିଚୟ ତ ପାଇଲ, ଫୁଲଟା ଦିଅ।
ଆଲୋ ଏଇ ସର୍ତ୍ତ ଥିଲା ଯେ ତମେ ପରିଚୟ ସହିତ ଏ ଫୁଲଟା କଣ ପାଇଁ ଦରକାର ସେଇ କଥା ମଧ୍ୟ କହିବା ପାଇଁ ପଡ଼ିବ।
ସବୁ ତ କହିବା ଜରୁରୀ।
ନ କହିଲେ ଦେବି କେମିତି?
ହଉ ତାହେଲେ ଶୁଣ।
କହୁନ।
ବାଲ୍ୟକାଳରୁ ମୋ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ମୋ ଭାଇ ମତେ ଆଦେଶ ଦେଇଥିଲେ ଚନ୍ଦ୍ରମଣ ଯାଇ ଫୁଲ ନେଇ ଆସିବା ପାଇଁ।
ସତରେ?
ଭାଇଙ୍କ ଆଦେଶ ପାଇଁ ଆସିଥିଲି। ଖୋଜି ଖୋଜି କେବଳ ଗୋଟିଏ ମାତ୍ର ଫୁଲ ପାଇଥିଲି, ତାକୁ ପୁଣି ତମେ ଛଡ଼େଇ ନେଇଛ। ଏଇନେ କାରଣଟା ଜାଣିଲ, ଫୁଲଟା ଦିଅ।
ଠିକ ଅଛି, ତମେ ଯେତେବେଳେ ନିଜ ସର୍ତ୍ତ ରଖି ନିଜ ପରିଚୟ ତଥା ଏ ଫୁଲଟା କଣ ପାଇଁ ଦରକାର ସବୁ କଥା କହିସାରିଛ।
ହଁ ତ।
ତାହେଲେ ଏ ଫୁଲଟା ମୁଁ ରଖିବା କଣଟା କରିବି?
ତାହେଲେ ଦିଅ।
ଏଇ ନିଅ ତମର ସେଇ ସ୍ଥଳ ପଦ୍ମଟା ହେଲା।
ଦିଅ।
ଦେଇଦେବି?
ହଁ।
ସତରେ ଦେଇଦେବି?
ଆଉ କଣ ମିଛରେ ମାଗୁଛି?
ତାହେଲେ ଠିକ ଅଛି, ଏଇ ନିଅ ତମର ସ୍ଥଳ ପଦ୍ମ।
ଆରେ ଦବ ନା ନାଇଁ? ଦିଅ।
ଏଥର ତମ ମନ ଖୁସି ତ?
ଏଇନେ ମୁଁ ଖୁସି।
କିନ୍ତୁ ଗୋଟିଏ କଥା କହିବି?
ଆଉ ପୁଣି କଣ?
ସତ କହିବା ଗଲା, ଏଇ ଯୋଉ ବ୍ରହ୍ମକମଳ ପୁଷ୍ପଟା ଅଛି, ସେଇଟା ମତେ ନିତାନ୍ତ ଆବଶ୍ୟକ। ସେଥିପାଇଁ କହୁଛି, ଦୟାକରି ତମେ ଫୁଲଟା ମତେ ଦେଇଦଉନ।
ଓହୋ, ସତରେ ଯେମିତି ଗୋଟେ ଛୋଟିଆ ଛୁଆ ହେଇ।
କଣ?
କାଇଁ ଏତେ ଅଭିନୟ କରୁଛ?
କାଇଁ ଦବନି?
ନାଇଁ।
ଆରେ ଦେଇଦିଅ।
କାହିଁକି ଦେବି?
ଆରେ ମତେ ବହୁତ ଜରୁରୀ ଅଛି ଫୁଲଟା।
ଠିକ ଅଛି, ଫୁଲ ଦେବି ନ ଦେବି ପଛରେ।
ଆଚ୍ଛା।
ଆଚ୍ଛା କହିଲ।
କଣ?
ତମ ପରିଚୟ କଣ?
ମୋ ପରିଚୟ କହିଲେ ତମେ କଣ ଏ ଫୁଲଟା ଦେଇଦବ?
ଚିନ୍ତା କରିବି।
ଆଚ୍ଛା ତାହେଲେ ଶୁଣ, ସତ କହିବାକୁ ଗଲା ମୋ ବାବା ହଉଛନ୍ତି ଜଣେ ବିଖ୍ୟାତ କାଳୀ ମନ୍ଦିରର ପୂଜକ, ବାବା ଶ୍ରୀ କାଳୀଶଙ୍କର। ତାଙ୍କର ଏକମାତ୍ର ସନ୍ତାନ ମୋ, ନାଁଟି ମୋର ଚନ୍ଦ୍ରହାସ।
ଓହୋ, ନାଁଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଆଉ ମୋ ବାବା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା କାଳୀଙ୍କ ପୂଜା ଆରାଧନା ହେତୁ ଏଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିଛନ୍ତି, ଆଉ ଏଇ ଦାୟିତ୍ୱଟା ବାବା ମୋତେ ଦେଇଛନ୍ତି। ହେଲେ ଏଇ ଚନ୍ଦନ ବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ମଧ୍ୟ ପାଇଲିନି। ମିଳିଲା ମାତ୍ର ଗୋଟିଏ, ଯୋଉଟାକି ବର୍ତ୍ତମାନ ତମ ହାତରେ। ସେଥିପାଇଁ କହୁଛି ଏ ଫୁଲଟା ଦୟାକରି ମତେ ଦେଇଦିଅ, ନଚେତ ମୋ ବାବା ମୋ ଉପରେ ବହୁତ ରାଗିଯିବେ।
କଣ କଣ ରାଗିଯିବେ?
ହଁ।
ହେ ଭଗବାନ, ତମ ବାବା କଣ ତୁମ ଉପରେ ରାଗନ୍ତି?
ହଁ।
କିନ୍ତୁ ମୋ ଭାଇ ମୋ ଉପରେ ରାଗନ୍ତିନି।
ଆଚ୍ଛା।
ସତରେ।
କଣ?
ଯୋଉଦିନଠୁ ସେ ମତେ ଛୋଟରୁ ବଡ଼ କରିଛନ୍ତି, ସଦା ସର୍ବଦା ଖାଲି ସ୍ନେହ ଦେଇଛନ୍ତି।
ହଁ, ଆଚ୍ଛା।
କେବେ ହେଲେ ରାଗିନାହାନ୍ତି। କିନ୍ତୁ ମୁଁ ବେଳେ ବେଳେ ଡରିଯାଏ, କାଳେ ମୁଁ ଭୁଲ କରିଦେଲି ମୋ ଭାଇ ମୋ ଉପରେ ରାଗିଯିବେ ବୋଲି।
ଆଚ୍ଛା।
ହଁ।
ତାହେଲେ ତ ବହୁତ ବଢିଆ ହବ, ତମେ ଏଇ ଫୁଲଟା ମତେ ଦେଇଦିଅ, ମୁଁ ନେଇକି ଚାଲିଯିବି।
ହେ ଭଗବାନ, ସତ କହି କୁଆଡ଼େ ଫସିଗଲିଣି, ନଦେଲେ ଚଳିବନି ଏଇନେ।
କଣ ହେଲା, ଦବ ନା ନାଇଁ?
ଏ ବୀର।
କଣ?
ଗୋଟେ କଥା ଜାଣିଛ?
କଣ?
ମା ତ ଗୋଟିଏ।
ଗୋଟିଏ।
ସେ ମା ମଙ୍ଗଳା ହୁଅନ୍ତୁ କିମ୍ବା ମା ଦୁର୍ଗା ହୁଅନ୍ତୁ କିମ୍ବା ମା କାଳୀ ହୁଅନ୍ତୁ,
ଜୟ ମା।
ଏଇ ଫୁଲଟା ମାଙ୍କ ପାଦେ ଜଳିଲେ ତ ହେଲା।
ହଁ ତ।
ଠିକ ଅଛି, ତାହେଲେ ଏଇ ନିଅ ଫୁଲ।
ତାହେଲେ ମନ ଦୁଃଖ ନ କରି ତମର ସେ ବ୍ରହ୍ମକମଳ ପୁଷ୍ପଟା ମୋ ହାତରେ ଦେଇଦିଅ।
କଣ ପାଇଁ ଦୁଃଖ କରିବି, ଫୁଲ ଦଉଛି ବା, ନିଅ।
ଠିକ ଅଛି ତାହେଲେ। ହଇଲୋ ଏ ଅବନ୍ତିକା, ଫୁଲଟା ତ ଦେଇଦେଲ ସତ, ହେଲେ ଫୁଲଟାକୁ ଏମିତି ଦବାର ମାନେ କଣ?
ଏ ବୀର।
କଣ?
ତମେ ତ ଫୁଲ ପାଇଲ, ଏଇନା ଯାଅ ନିଜ ପଥରେ।
ନାଇଁ, ସତ କୁହ, ତମେ ଯୋଉ ପ୍ରକାର ଯୋଉ ଢଙ୍ଗରେ ମତେ ଫୁଲଟା ଦେଇଛ, ମତେ କାହିଁ ଜମାରେ ଭଲ ଲାଗିଲାନି।
ଯଦି ମୁଁ କହିଦେବି ତମେ ରାଗିଗଲେ?
ଆରେ ମୁଁ ପୁଣି କଣ ପାଇଁ ରାଗିବି? ଜମା ରାଗିବିନି, ହେଲା। କଣ କହିବ କୁହ।
କଥା ହିଁ ସେମିତିଆ।
କଣ?
ଏଇ କଥା ଶୁଣିଲେ କିଛି ଲୋକ ରାଗିଯାଆନ୍ତି ତ କିଛି ଲୋକ ଏଇ ଛାଡ଼।
ଆରେ କହିଲି ପରା ମୁଁ ଜମା ରାଗିବିନି। ସତ କୁହ, ତମେ ଯୋଉ ପ୍ରକାର ଯୋଉ ଢଙ୍ଗରେ ମତେ ଫୁଲଟା ଦେଇଛ, ଏହାର ମାନେ କଣ?
ତାହେଲେ ଶୁଣ।
କଣ?
ଯୋଉ ସମୟରେ ତମେ ଭିତରକୁ ଆସିଲ, ସେଇ ସମୟରେ ମୋ ସଖୀମାନେ ମଧ୍ୟ ମତେ ଡାକିଦେଲେ।
ହଁ, ଆଚ୍ଛା।
ଆଉ ତମ ଆସିବା ସମୟରେ ମୁଁ ତମକୁ ଦେଖିଲି।
ହଁ ତ।
ତାପରେ ଆମେ ଦି ଜଣ ମିଶି ସେଇ ଫୁଲ ତୋଳିଲେ। ଫୁଲ ତୋଳିବା ସମୟରେ ତମ ହାତ ମୋ ହାତ ସ୍ପର୍ଶ ହେଲା, ତମ ଶରୀର ମୋ ଶରୀର ସ୍ପର୍ଶ ହେଲା।
କଣ?
ଆଉ ସେଇ ସମୟରୁ
ସେଇ ସମୟରୁ? ଆରେ ଆଗକୁ କୁହ।
ଟିକେ ବୁଝିଗଲେ ହୁଅନ୍ତାନି?
ଆଲୋ ବୁଝିପାରିଲେ ମଧ୍ୟ ପଚାରୁଛି।
ଆରେ ସେଇ ସମୟରୁ ମୁଁ ତମକୁ ହେ ବୋକା।
ହଁ। କଣ ହେଲା? ସମ୍ପୂର୍ଣ୍ଣ ଭାବରେ କହିପାରେ ନାହିଁ।
ଏସବୁ ଝିଅ ପିଲାମାନେ ପ୍ରଥମେ କୁହନ୍ତିନି।
ତାହେଲେ ଏଠି ଆଉ କିଏ ଅଛି?
ପୁଅ ପିଲାଙ୍କୁ ବୁଝିବାକୁ ପଡେ।
ଜମାରୁ ବୁଝିପାରିଲିନି।
ହଉ ତାହେଲେ ଶୁଣ ନିଷ୍ଠୁର।
କଣ?
ସେଇ ସମୟରେ ମୁଁ ତୁମକୁ ଭଲ ପାଇ ବସିଛି।
ହଁ, ଏ!
କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଇସାରିଛ? ଆଲୋ ଏ ଅବନ୍ତିକା, ସାମାନ୍ୟ ଫୁଲଟେ ଦେଇଦେଲା ବେଳେ କଣ ସିଧାସଳଖ ଭାବରେ ପ୍ରେମ ନିବେଦନ କରିଯିବ? ଜମାରୁ ହେଇପାରିବେନି, ବୁଝିପାରିଲ?
ମୁଁ କଣ କରିବି, ପ୍ରେମ ତ ହେଇଯାଇଛି।
ଆଚ୍ଛା।
ଆଉ ନିବେଦନ ମଧ୍ୟ କରିସାରିଛି।
ଆଲୋ ଏ, ଦରକାର ନାହିଁ ତମର ପ୍ରେମ ଭିକ୍ଷା କିମ୍ବା ଦରକାର ନାହିଁ ତମର ଏ ବ୍ରହ୍ମ କମଳ ପୁଷ୍ପଟା। ଏଇ ନିଅ ତମ ବ୍ରହ୍ମ କମଳ, ବୁଝିଲ?
ଏ ପାଗଳା।
କଣ?
ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ସେ ଜୀବନ କେବେ ଭୁଲି ପାରେନି।
ହଁ, ସତରେ?
ସତରେ।
ତମ କହିବାର ମାନେ ଏହା କି ଯେ ପ୍ରେମ ଏକ ଏମିତି ପ୍ରକାର ମିଠା, ଯୋଉଟା କି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ସମସ୍ତ ମିଠା
ହଁ, ଅଧିକ, ତାଠୁ ପୁଣି ଅଧିକ, ସବୁଠୁ ଅଧିକ।
ସବୁଠୁ ଅଧିକ। ହେଲେ ଶୁଣ ମା, ମୁଁ ତମକୁ ଜମାରୁ ଭଲ ପାଇପାରିବିନି କିମ୍ବା ତମର ସେ ପ୍ରେମର ମିଠାଟାକୁ ଚଖେଇ ପାରିବିନି, ବୁଝିଲ?
କଣ ମ? ଠିକ ଅଛି, ନ ଚାଖିଲେ ନାହିଁ। ଏଇ ଗାଲେ ଗୋଟେ ଚୁମ୍ବନ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଦାପି ହେଇପାରିବନି।
ତାହେଲେ ଦବନି?
ଜମାରୁ ନୁହଁ।
ତାହେଲେ ମୁଁ ଯିବିନି।
ଯିବନି?
ନାଇଁ।
ଜମାରୁ ଯିବନି? କେମିତି ଯିବନି ମୁଁ ମଧ୍ୟ ଦେଖିନେବି। ଆଲୋ ଏ ଅବନ୍ତିକା, ତାହେଲେ ମନ ଦେଇକି ଶୁଣ ମା।
ଏ ବୀର,
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା,
ଟିକେ ଚାଖି ଦିଅ।
ତତେ ଦେଇପାରିବିନି ଗୋରି।
କଣ?
ଆଲୋ ପ୍ରେମ ବାଲା ଚୁମ୍ମା।
ସତରେ ଦେଇପାରିବନି? ତାହେଲେ ମୁଁ ଯିବି।
ପ୍ରେମ ତରଳ ବଗଲତା, ପ୍ରେମ ତର ଗଜମୁକ୍ତା, ପ୍ରେମ ତର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି?
କାଇଁ କରିବନି?
ତମ ପ୍ରେମ ବାସନା ତମ ପାଇଁ ମଧୁର ନୁହେଁ, ମୁଁ ରସିକ ନୁହେଁ କଳା ଭ୍ରମର, ଦୂରେଇ ରୁହ ଟପି ଜାଣି ପ୍ରେମର ସୀମା। ଆ, ଆ, ଆ। ତୋ ପ୍ରେମର ରସଗୋଲା ଖାଇବିନି ଜମା, ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା, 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 ଚୁମ୍ମା।
ଗୋଟିଏ ଦେଇଦିଅ।
ହଇଲୋ, ତମେ ଏଠି ଯିବ ନା ନାଇଁ?
ନାଇଁ।
ଜମାର ଯିବନି?
ଜମା ନୁହଁ।
କେମିତି ଯିବନି ମୁଁ ମଧ୍ୟ ଦେଖିନେବି।
ଦେଖି।
ଆଚ୍ଛା, ହଁ, ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତର ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା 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 ମା।
କାଇଁ ଶୁଭୁନି ତ?
ତୋ ପ୍ରେମର ରସଗୋଲା ଖାଇବିନି ଜମା, ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, ତୋ ପ୍ରେମର ରସଗୋଲା ଖାଇବିନି ଜମା, ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ସ୍ୱାହା। ତମକୁ ଯେତେ ବୁଝିଲେ ତମ ମୁଣ୍ଡ କଣ କଥାଟା ପଶୁନି?
ତମକୁ ଯଦି କହିଲେ ତମ କଥା ମୋ ମନେ ପଶୁନି।
ଆଲୋ ଏ, ତମ ସହିତ ମୋ ପ୍ରେମ କଦାପି ସମ୍ଭବ ନୁହଁ, ବୁଝିଲ?
ହଁ। ମୁଁ ଜାଣିଛି।
ଜମାରୁ ନୁହଁ।
ମୁଁ ତୁମର ହେବି ପୂଜାରିଣୀ।
ଦରକାର ନାହିଁ।
ତୁମେ ମୋ ଈଶ୍ୱର। ଏ, ଆସ। ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର। ଏ, କାହିଁକି ରାଗୁଛ ମ?
କାଇଁ ରାଗିବି?
କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛୁଇଁ କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛୁଇଁ କରିନିଅ ନିଜର। ଧରୁଛି ତମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ପୁରା ପାଗଳ ହେଇଗଲେଣି। ଯେତେ ବୁଝେଇଲେ ସୁଦ୍ଧା ଖାଲି ପ୍ରେମ ପ୍ରେମ।
ଏଇ ଯଦି ପ୍ରେମ କରି ପାଗଳି ନ ହେଇଛ, ସେ ପ୍ରେମର ମୂଲ୍ୟ କଣ ଯେ?
କଣ? ହଁ? ତାହେଲେ ସମ୍ପୂର୍ଣ୍ଣ ପାଗଳ ହେଇଯାଉନ।
ହେଇଯିବେ।
କଣ?
ଆଉ ଟିକେ ସମୟ ଦିଅ।
ଆରେ ବାପରେ, ତମେ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ତମକୁ ମୁଁ କୌଣସି ମୁହୂର୍ତ୍ତରେ ଭଲ ପାଇପାରିବିନି।
କହି ପୁରା ଯିବିନି, ଯିବିନି, ଯିବିନି।
ଭଲରେ ଭଲରେ କହୁଛି, ଦୟାକରି ଏଠୁ ଚାଲି।
ଆଉ ନ ଗଲେ?
ନ ଗଲେ କଣ କରିବି ଦେଖିବ?
କଣ କରିବା?
ଆଲେ ଗୋଟିଏ ଜାବୁଡ଼ା ଦେଇଦେବି, ସବୁ ପ୍ରେମର ଏକାଥରେ ଧୋଇଯିବ।
କଣ କହିଲ? ଜାବୁଡ଼ା ହେଇଠି।
କଣ?
ଗରଜିଲା ମେଘ ବରସେ ନାହିଁ, ଆଉ ଯୋଉ ମେଘ ବରସେ ସିଏ କେବେ ଗର୍ଜନ କରେନି।
ଆଚ୍ଛା।
ଭାରି ଆଇଲେ।
ତାହେଲେ ଗରଜିଲା ମେଘ ବରସେ ନାହିଁ ନା?
ନାଇଁ।
ହେଲେ ଶୁଣ।
କଣ ମ?
ମୁଁ ଏକ ଏମିତି ପ୍ରକାର ମେଘ ଯୋଉଟା କି ଗରଜି ମଧ୍ୟ ଜାଣିଛି, ଆଉ ବରସି ମଧ୍ୟ ଜାଣିଛି, ବୁଝି?
ହଁ। ଆଚ୍ଛା। କାଇଁ ଦେଖିବା।
ଦେଖିବା ପାଇଁ ଏତେ ଇଚ୍ଛା?
ଦେଖେଇଲ।
ଦେଖିବ?
ହଁ।
ସତରେ ଦେଖିବ?
ସତରେ।
ଠିକ ଅଛି, ତାହେଲେ ଦେଖୁଛି ତମକୁ ଗରଜିଲା ମେଘଟା କେମିତି ବରସା ହୁଏ। ଆସ ପାଖକୁ ଦେଖେ।
ପାଖକୁ ଯିବାକୁ ହବ?
ଆସ।
ଏଇଠି କଣ ଦେଖି ପାରିବିନି?
ଜମାରୁ ନୁହଁ।
ହଉ, ତାହେଲେ ଆସିଲି।
ସେଇଠି ଦେଖ, ମେଘଟା କେମିତି ଗର୍ଜନ କରୁଛି, ଦେଖାଯାଉ। ତାହେଲେ ତମକୁ ପ୍ରକୃତରେ କେବଳ ବର୍ଷା ହିଁ ଦେଖାଯିବ। ଆରେ ଧ୍ୟାନ ଦେଇ ଦେଖ, ବର୍ଷା ଦେଖିବାର ଅଛି ପରା, ଦେଖୁଥା।
ମା ଲୋ ମା!
କେମିତି ଲାଗିଲା ଗରଜିଲା ମେଘ ବରସ? କଣ ପାଟିର ଶବ୍ଦ ବାହାରୁନି?
ଏ ବୀର।
କଣ?
ଏଇ ଗାଲି ତ ମାଇଲ।
ହଁ।
ଏଇ ଗାଲିରେ ନାଇଁ, ଗୋଟେ ଚୁମ୍ବନ ଦେଇଦିଅ।
ଆଉ ଗୋଟେ ଦେଇଦେବି। ତାହେଲେ ସେଇ ତମ ପରି ନିର୍ଲଜ୍ଜ ଜମ ଜୀବନରେ କେବେ ଦେଖିନି।
ପ୍ରେମ ଯିଏ କରେ ସେ କେବେ ଲାଜ କରେନି।
ହ୍ୟାଲୋ, ଗୋଟିଏ ଜାବୁଡ଼ା ଦ୍ୱାରା ସତ୍ୟ ତମ ମୁଣ୍ଡକୁ କଣ ବୁଦ୍ଧି ଦିଶିଲାନି?
ତମେ କଣ ଏତିକି ଜାଣିନ?
ଆରେ ଦୟାକରି ତମେ ହଁ।
ହଉ, ଠିକ ଅଛି, ଏଠୁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ? ଏଇଟା ପ୍ରଶ୍ନ ଉତ୍ତର ଖେଳିବା ସମୟ?
ଦବ ନା ନାଇଁ?
ଉତ୍ତର ଦେଇଦେଲେ ତମେ ଏଠି ଚାଲିଯିବ ତ?
ନିଶ୍ଚୟ ଯିବି।
ଠିକ ଅଛି, କଣ ସେ ପ୍ରଶ୍ନଟା ଶୀଘ୍ର ପଚାର।
ତାହେଲେ ଶୁଣ।
କଣ?
ମୋ ଜାଣିବା ମତରେ ଝିଅ ପିଲାଙ୍କୁ ମାରିବାର ଅଧିକାର ତିନି ଜଣଙ୍କର ଥାଏ।
ହଁ। ତିନି ଜଣଙ୍କର?
ହଁ ପରା।
କାହାର କାହାର?
ପ୍ରଥମ ଶ୍ରେଣୀରେ ଆସନ୍ତି ବାପା, ମା, ଗୁରୁଜନ।
ହଁ। ଆଚ୍ଛା।
ଆଉ ଦ୍ୱିତୀୟରେ?
ଦ୍ୱିତୀୟରେ କିଏ?
ବଡ ଭାଇ।
ବଡ ଭାଇ?
ଯେମିତି ମୋ ବଡ ଭାଇ।
ହଉ, ଆଉ ତୃତୀୟରେ?
ତୃତୀୟରେ ହୁଏତ ସ୍ୱାମୀ, ନହେଲେ ପ୍ରେମିକ। ତମେ ମତେ କୋଉ ଅଧିକାର ମାଇଲ? ଏ ପ୍ରଶ୍ନ ଉତ୍ତର ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ସ୍ୱାମୀ କିମ୍ବା ପ୍ରେମିକ? ଆରେ ଏ ଅବନ୍ତିକା।
କଣ ହେଲା? ହଁ।
ଏଇଟା ତମ ପ୍ରଶ୍ନ?
ଏଇଟା ମୋ ପ୍ରଶ୍ନ।
ହ୍ୟାଲୋ, ପ୍ରଥମ ଶ୍ରେଣୀରେ ଆସିଲେ ବାପା ମା ଗୁରୁଜନ।
ବାପା ମା ଗୁରୁଜନ।
ମୁଁ ତ ତମ ବାପା ବୟସର ଲୋକ ନୁହେଁ। ପ୍ରଥମ ଶ୍ରେଣୀଟା ଛାଡ଼ିଦିଅ।
ଛାଡ଼ିଦେଲି।
ଦ୍ୱିତୀୟରେ ଆସିଲା ବଡ଼ ଭାଇ।
ଦ୍ୱିତୀୟରେ ବଡ ଭାଇ।
ମୁଁ କଣ ତମ ବଡ଼ ଭାଇ ପରି ଦେଖାଯାଉଛି?
ତମେ ଜାଣିବ ନା।
ଜମାରୁ ହେଇପାରିବିନି ବଡ଼ ଭାଇ ମଧ୍ୟ।
ତାହେଲେ କଣ ହବ?
ତୃତୀୟରେ ଆସିଲେ ସ୍ୱାମୀ କିମ୍ବା ପ୍ରେମିକ।
ହଁ।
ହ୍ୟାଲୋ, ଏ ଅବନ୍ତିକା, ମୁଁ ତମ ସ୍ୱାମୀ କିମ୍ବା ପ୍ରେମିକ କୌଣସି ପ୍ରକାର ସମ୍ପର୍କୀୟ ହେଇପାରିବିନି। ତମେ ଏଠୁ ଚାଲିଯାଅ, ବୁଝିଲ?
ହେଇଠି।
କଣ?
ରାସ୍ତାଘାଟରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି।
ହଁ।
ସମସ୍ତେ କଣ ସମସ୍ତଙ୍କୁ ମାରୁଛନ୍ତି?
ନାଇଁ ଯେ।
ନାଇଁ। ଯେମିତି ବଡ ଭାଇ, ବାପା ମା, ଗୁରୁଜନଙ୍କର ସନ୍ତାନ ଉପରେ ଅଧିକାର ଥାଏ, ସେମିତି ଅଧିକାର ନଥିଲେ କି କାହା କାହା ଉପରେ ରାଗନ୍ତି?
ନାଇଁ ଯେ।
ତମେ ନ କହିଲେ ମୁଁ କେମିତି ଜାଣିବି କୋଉ ଅଧିକାର ମାଇଲ ବୋଲି?
ଲାଗୁଛି ଗୋଟିଏ ଜାବୁଡ଼ା ଦେଇ ଆଜି ମୁଁ ଫସିଗଲିଣି। ଆଜି ଏ ମୋ ସହିତ ଘରକୁ ହିଁ ଯିବ। କଣ କରିବି? ମାଇଲା ବେଳେ ମାରି ଦେଇଛି। ଏଇନେ ଯଦି ତା କଥାରେ ରାଜି ନ ହୁଏ, ଏମିତିରେ ବି ସେ ଗୋଟିଏ ରାଜକୁମାରୀ।
ଏ ବୀର, କଣ ଭାବୁଛ? ଶୀଘ୍ର ଉତ୍ତର ଦେ, ମୁଁ ଯିବି ଏଇଠୁ।
କଣ ଭାବୁଛି କହିଦେବି? ଏ ଅବନ୍ତିକା।
ବୀର।
ଦେଖ, ସତ କହିବାକୁ ଗଲେ ଯୋଉ ଆମର ପ୍ରଥମ ଦେଖା ହେଇଥିଲା, ପ୍ରଥମ ଦେଖାରେ ପ୍ରଥମ ଯୋଉ ସ୍ପର୍ଶ ହେଇଥିଲା, ଆମେ ଯୋଉ ମିଳିମିଶିକି ଫୁଲ ତୋଳିଲେ, ସେ ସମୟରେ ନା ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
ହଁ। ହଁ। କିଛି କିଛି ମାନେ କଣ?
ସେଇଟା ପରେ ଜାଣିନି କଣ ହେଇଥିଲା।
ଆରେ ନ କହିଲେ ମୁଁ କେମିତି ଜାଣିବି? କଣ କୁହ?
ଆଉ ସେଇ ପ୍ରଥମ ଦେଖା ପରେ, ପ୍ରଥମ ସଂସ୍ପର୍ଶ ପରେ, ସେଇ ସମୟରେ ନା।
ହଁ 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 ହଁ, ସେଇ ସମୟରୁ?
କହିଦେବି।
କୁହ।
ସତରେ କହିଦେବି। ସେଇ ସମୟରେ ନା।
ସେଇ ସମୟରୁ କଣ?
ଆରେ ମୁଁ ବି ତମକୁ ଭଲ ପାଇ ସାରିଛି।
ସତରେ?
ଏ ଅବନ୍ତିକା।
ଏ ବୀର।
ଏଥର ତମ ମନଟା ଖୁସି ତ?
ଏଇନେ ମୁଁ ବହୁତ ଖୁସି।
ସତରେ? ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ?
ଆରେ ଏତେ ସମୟ ଧରି ମୁଁ ଯୋଉ ତମ ସହିତ ଥଟ୍ଟା ମଜା କରୁଥିଲି, ସେଇଟା କଣ ପାଇଁ ଥଟ୍ଟା ମଜା କରୁଥିଲି?
କଣ ପାଇଁ?
ପ୍ରକୃତରେ ନା, ମୁଁ ଯଦି ତମ ସହିତ ଏତେ ସମୟ ଧରି ଥଟ୍ଟା ମଜା ନ କରିଥାନ୍ତି, ତମେ କଣ ମତେ ସମୟ ଦେଇପାରିଥାନ୍ତ?
ହେ ଭଗବାନ, ତମ ମନରେ ମୋ ପାଇଁ ପ୍ରେମ ଥିଲା ଅଥଚ ଅଭିନୟ କରୁଥିଲ। ହେଲେ ବୀର।
କଣ?
ସମୟ କହିଲାରୁ ମୋ ଭାଇଙ୍କ କଥା ମନେ ପଡ଼ିଲାଣି। ଏ ଉଦ୍ୟାନରେ ଅନେକ ସମୟ ବିତିଗଲାଣି। ହେ ଭଗବାନ!
ଆରେ ଏତେ ଶୀଘ୍ର କଣ ଚାଲିଯିବ? ସତରେ ତମେ ଏଠି ଚାଲିଯିବ?
ଠିକ ଅଛି, ଏଇ।
କଣ?
ଯିବାକୁ ତ ହବ।
ହଁ।
ହେଲେ ବୀର।
କଣ?
ତମେ ମୋ ହାତ ହାତେ କଥା ଦିଅ, ଏଇଠୁ ଗଲା ପରେ ତମେ ଶୀଘ୍ର ଫେରି ଆସିବ।
ନିଶ୍ଚୟ।
ଆଉ ମତେ ନେଇଯିବ ତମ ଘରକୁ ବୋହୂ କରି। ମୁଁ ମଧ୍ୟ କଥା ଦଉଛି, ତମ ଛଡ଼ା କାହାକୁ ମୁଁ ନିଜର କରିବିନି।
ଏ ଅବନ୍ତିକା।
ହଁ ବୀର।
ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏଇ ହାତକୁ ଧରି ବାଟ ଚାଲୁଛି। ଆଉ ବହୁତ ଶୀଘ୍ର ନେବା ପାଇଁ ଆସିବି ତମକୁ, ସେଇଟା ପୁଣି ବଧୂ ବେଶରେ ସଜେଇକି, ହେଲା?
ତାହେଲେ ଠିକ ଅଛି, ଏଇ ନିଅ ସ୍ଥଳପଦ୍ମ, ନେଇକି ଚାଲିଯାଅ।
ଠିକ ଅଛି, ଦେଇଦିଅ ତାହେଲେ।
ସତରେ ଯାହାକୁ ପ୍ରଥମ ଦେଖାରେ ପ୍ରଥମ ଥରେ ମନ ପ୍ରାଣ ଦେଇଦେଲି, ସେ ମୋ ପ୍ରିୟ ଭିକ୍ଷା ସ୍ୱୀକାର କଲି। ଏଇ ନେଇ ମୁଁ ବହୁତ ଖୁସି। ଯାଇ ଏସବୁ ବିଷୟ ମୋ ପ୍ରିୟ ସଖୀ ତୁଳସୀଙ୍କୁ କହିବି।